Hi friends, good evening, welcome to my mini vlog. କେମିତି ଅଛନ୍ତି ଆପଣମାନେ? ଆପଣମାନେ ସନ୍ଧ୍ୟାବେଳେ ଚା ପିଅନ୍ତି ନା ନାହିଁ? ଆପଣମାନେ ଚା ପିଅନ୍ତି ନା ନାହିଁ, ମୋତେ କମେଣ୍ଟ କରି କହିବେ। ମୁଁ ତ ଚା ପିଏ, ମୋର ଚା ପିଇବା ଭାରି ଅଭ୍ୟାସ। ଆଉ ଗୋଟେ କଥା ସାଙ୍ଗମାନେ ମନେ ରଖିଥିବେ, ଚା ପିଇବା ପୂର୍ବରୁ ସଦାବେଳେ ପାଣି ପିଇବେ। ଦେଖନ୍ତୁ, ଚା କେତେ ଗରମ ଅଛି, ତଥାପି ମୁଁ ତାକୁ ଫୁଙ୍କି ଫୁଙ୍କି ପିଇ ଦେଉଛି। ଚା ପିଇବା ମୋର ସରିଗଲା। ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ। ରୋଷେଇ କଲା ରାତି ସମସ୍ତେ ବାପା ଆଣିଥିଲେ ମଞ୍ଜା, ମୁଁ ଲାଗିଗଲି ମଞ୍ଜା କାଟିବାରେ। ସାଙ୍ଗମାନେ, ମଞ୍ଜା କାଟିଲା ବେଳେ ମନେ ରଖିଥିବେ, ସଦାବେଳେ ତାର ସାଇଁ କାଢ଼ିକି ମଞ୍ଜା କାଟିବେ, ନହେଲେ ସେଟା ପାଟିକି ଭାରି ଦଳା ଦଳା ଲାଗିବ, ଖାଇବାକୁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ପୁରା ମଞ୍ଜାକୁ ପରିଷ୍କାର କରି କାଟିଦେଲି, ତାକୁ ଟିକେ ଟିକେ କରି କାଟିକି ପାଣିରେ ପକାଇଦେଲି। ମଞ୍ଜା କାଟି ସାରିଗଲା, ମୁଁ ଏବେ ଆଳୁ କାଟିବାରେ ଲାଗିଗଲି। ଆଳୁକୁ ବି ଟିକେ ଟିକେ କରି ପାଣିରେ ପକାଇଦେଲି। ଆଳୁ ଓ ମଞ୍ଜାକୁ ପାଣିରେ ଛାଡ଼ି ତା ଦେହରେ ଲୁଣ ହଳଦୀ ପକାଇ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଭଲ ଭାବରେ ଗୋଳେଇକି ସାଙ୍ଗମାନେ, ତାକୁ ମୁଁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଏମିତି କରିବା ଦ୍ୱାରା କ'ଣ ହେବ? ତା ଦେହରୁ କଷା ପାଣିଟା ବାହାରି ପଡ଼ିବ ଆଉ ମଞ୍ଜା ତରକାରୀଟା ବହୁତ ଟେଷ୍ଟ ଲାଗିବ। ତାକୁ ଘୋଡ଼େଇ ଦେଇ ମୁଁ ଏପଟେ ମସଲା ହଜାରେ ଲଗେଇଲି। ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଜିରା, ସୋରିଷ ସବୁ ସଜାଡ଼ି ଦେଇ ତାକୁ ମସଲା ଗୋଟେ ପେଷ୍ଟ କରିଦେଲି। ଏପଟେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମଞ୍ଜାରୁ କେତେ ପାଣି ବାହାରି ପଡ଼ିଲା। ତାକୁ ପ୍ରେସର ଦେହରେ ସିଝା ବସେଇଦେବି। ପ୍ରେସରରେ ସିଝା ବସେଇ। ଫ୍ରେଣ୍ଡସ୍, ଆପଣମାନଙ୍କର ଆଜି ତ କ'ଣ ତରକାରୀ ହେଇଛି, ଆମକୁ ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ଥାଏ, ତାହେଲେ ମୁଁ କ୍ଷମା କରିଦେବେ। ଦେଖନ୍ତୁ, ଏପଟେ ସିଝା ବସିଗଲା। ସିଝା ହେଇଗଲା ପରେ ମୁଁ ଏବେ ତରକାରୀ ରେଡ଼ି କରିଦେଲି। ଦେଖନ୍ତୁ, ମସଲା ପକାଇଦେଲି, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା ସବୁ ପକାଇଦେଲି। ତାପରେ ତରକାରୀ ମସଲାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ତା ଦେହରେ ମଞ୍ଜା ପକାଇଦେଲି। ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲା। ମୁଁ ଚାଲିଲି ଟେଷ୍ଟ କରିବାକୁ। ରହୁଛି, ବାଏ ବାଏ।